ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ସାବିତ୍ରୀ ବ୍ରତର ଏମିତି କେତୋଟି ନୀତି ନିୟମ ବିଷୟରେ ଜାଣିବା। ଏହି ନିୟମ ପ୍ରତ୍ୟେକ ମହିଳାଙ୍କ ପାଇଁ ଜାଣିବା ଜରୁରୀ ଅଟେ। ନମ୍ବର 1, ସାବିତ୍ରୀ ବ୍ରତ କେଉଁ ତିଥିରେ ପଡ଼ିଥାଏ? ପ୍ରତିବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ଜ୍ୟେଷ୍ଠ ଅମାବାସ୍ୟା 16 ମେରେ ସାବିତ୍ରୀ ବ୍ରତ ପଡ଼ୁଅଛି। ନମ୍ବର 2, ସାବିତ୍ରୀ ବ୍ରତ କେଉଁମାନେ କରିବେ? ପ୍ରତ୍ୟେକ ସଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିପାରିବେ। ନମ୍ବର 3, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ଶାଢ଼ୀ ଓ ଚୁଡ଼ି ପୂଜା କରାଯାଇଥାଏ? ସାବିତ୍ରୀ ବ୍ରତରେ ନାଲି ରଙ୍ଗର ଶାଢ଼ୀ ଚୁଡ଼ି ପୂଜା କରାଯାଏ। ଆପଣ ଚାହିଁଲେ ହଳଦିଆ ରଙ୍ଗର ମଧ୍ୟ ଶାଢ଼ୀ ପୂଜା କରିପାରିବେ। ଏବଂ ଆପଣ ଯଦି ମାତା ପାର୍ବତୀଙ୍କର ପୂଜା କରୁଛନ୍ତି, ତେବେ ଆପଣ କଳା ଶଙ୍ଖା ପୂଜା କରିପାରିବେ। ନମ୍ବର 4, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ବ୍ରତ ପୂଜା କରାଯାଇଥାଏ? ଆପଣ ସାବିତ୍ରୀ ବ୍ରତରେ ହଳଦିଆ କିମ୍ବା ନାଲି ରଙ୍ଗର ବ୍ରତ ପୂଜା କରି ପିନ୍ଧିପାରିବେ। ନମ୍ବର 5, କେଉଁ ହାତରେ ଆପଣ ସାବିତ୍ରୀର ବ୍ରତକୁ ଧାରଣ କରିବେ? ସାବିତ୍ରୀ ବ୍ରତ ନାରୀମାନେ ଡାହାଣ ହାତ କହୁଣୀ ଉପରକୁ ପିନ୍ଧିବା ଉଚିତ। ନମ୍ବର 6, କେଉଁ ଦେବାଦେବୀମାନଙ୍କୁ ସାବିତ୍ରୀ ବ୍ରତରେ ପୂଜା କରାଯାଇଥାଏ? ଦେବୀ ସାବିତ୍ରୀ, ମା ଲକ୍ଷ୍ମୀ ଏବଂ ମାତା ପାର୍ବତୀଙ୍କୁ ପୂଜା କରାଯାଇଥାଏ ଏବଂ ପ୍ରଭୁ ନାରାୟଣ ଏବଂ ମହାଦେବଙ୍କୁ ମଧ୍ୟ ପୂଜା କରାଯାଇଥାଏ। ନମ୍ବର 7, ସାବିତ୍ରୀ ବ୍ରତରେ ଯମ ଦେବତାଙ୍କୁ ପୂଜା କରାଯାଏ କି ନାହିଁ? ଧର୍ମରାଜ ଯମ ରାଜା ସତ୍ୟବାନଙ୍କର ଜୀବନ ଫେରାଇ ଦେଇଥିଲେ। ସେଥିପାଇଁ ଦେବୀ ସାବିତ୍ରୀ ଯମ ଦେବତାଙ୍କୁ ପୂଜା କରିଥିଲେ। ସେଥିପାଇଁ ଆପଣ ଚାହିଁଲେ ଧର୍ମରାଜ ଯମ ଦେବତାଙ୍କର ମଧ୍ୟ ପୂଜା କରିପାରିବେ ସ୍ୱାମୀଙ୍କର ଦୀର୍ଘାୟୁ ଆୟୁଷ ପାଇଁ। ନମ୍ବର 8, କ'ଣ ପାଇଁ ସାବିତ୍ରୀ ବ୍ରତର ପାଳନ କରାଯାଇଥାଏ? ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ଜଣେ ସଧବା ନାରୀ ବଞ୍ଚିଥିବା ପର୍ଯ୍ୟନ୍ତ ହାତରେ ଶଙ୍ଖା ଏବଂ ମଥାରେ ସିନ୍ଦୁର ରହିବା ପାଇଁ ଏହି ବ୍ରତଟି ପାଳନ କରିଥାନ୍ତି। ନମ୍ବର 9, ସାବିତ୍ରୀ ବ୍ରତରେ କ'ଣ ସବୁ ଖାଇବା ଉଚିତ? ସାବିତ୍ରୀ ବ୍ରତରେ ଆପଣ ବିଭିନ୍ନ ପ୍ରକାରର ଫଳ ଖାଇପାରିବେ। ଆପଣ ଚାହିଁଲେ ଫଳକୁ ଜୁସ୍ କରି ମଧ୍ୟ ପିଇପାରିବେ ଏବଂ ଆପଣ ଶାଗୁକୁ ପଣା କରି ମଧ୍ୟ ପିଇପାରିବେ ଏବଂ ଗଜା ମୁଗ ଏବଂ ଗଜା ବୁଟ ଆଦି ଖାଇପାରିବେ। ନମ୍ବର 10, ସାବିତ୍ରୀ ବ୍ରତରେ କ'ଣ ଖାଇବା ଉଚିତ ନୁହେଁ? ରନ୍ଧା ହୋଇଥିବା ଖାଦ୍ୟ, ପିଆଜ, ରସୁଣ, ଚାହା, ପିତା, କଷା, ଆମିଷ ଏବଂ କୋଲ୍ଡ ଡ୍ରିଙ୍କସ୍ ଇତ୍ୟାଦି ଖାଇବା ଉଚିତ ନୁହେଁ। ନମ୍ବର 11, ସାବିତ୍ରୀ ବ୍ରତ କେଉଁଠି ପୂଜା କରାଯାଇଥାଏ? ସାବିତ୍ରୀ ବ୍ରତ ବଟ ବୃକ୍ଷ ମୂଳରେ, ଅର୍ଥାତ୍ ବଟ ବୃକ୍ଷ, ବରଗଛ ମୂଳରେ, ଘରେ କିମ୍ବା ମନ୍ଦିରରେ ସାବିତ୍ରୀ ବ୍ରତ ପୂଜା କରାଯାଇଥାଏ। ନମ୍ବର 12, ସାବିତ୍ରୀ ବ୍ରତ ଘରେ କିଭଳି ଭାବରେ ପୂଜା କରାଯାଇଥାଏ? ଘରେ ଶିଳରେ ହଳଦୀ ଲଗାଇ ମାଙ୍କର ଆଖି, ନାକ, ପାଟି, ମୁହଁ କରି ପ୍ରତିମୂର୍ତ୍ତି ସ୍ଥାପନା କରି ପୂଜା କରାଯାଇଥାଏ କିମ୍ବା ଘଟ ସ୍ଥାପନା କରି ନଡ଼ିଆ କିମ୍ବା ପଇଡ଼ ରଖି ମଧ୍ୟ ଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରି ପୂଜା କରାଯାଇଥାଏ। ନମ୍ବର 13, ସାବିତ୍ରୀ ବ୍ରତରେ କେତେ ଗୋଟି ଫଳରେ ପୂଜା କରାଯାଇଥାଏ? ସାବିତ୍ରୀ ବ୍ରତରେ ସବୁ ପ୍ରକାରର ଫଳରେ ପୂଜା କରାଯାଇଥାଏ। ସାବିତ୍ରୀ ବ୍ରତରେ 5 ପ୍ରକାରର କିମ୍ବା 7 ପ୍ରକାରର ଫଳରେ ପୂଜା କରାଯାଇଥାଏ। ଯଦି ଆପଣଙ୍କ ପାଖରେ ଏତେ ଗୁଡ଼ିଏ ପ୍ରକାରର ଫଳ ନଥାଏ, ତେବେ ଆପଣ 5ଟି କିମ୍ବା 7ଟି ଫଳରେ ମଧ୍ୟ ପୂଜା କରିପାରିବେ। ନମ୍ବର 14, ସାବିତ୍ରୀ ବ୍ରତରେ କ'ଣ କ'ଣ ସବୁ ଜିନିଷ ଜରୁରୀ ହୋଇଥାଏ? ଗୁଆ, ବ୍ରତ, ଅଳତା, ସିନ୍ଦୁର, ଫଳ, ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅରୁଆ ଚାଉଳ, ଦୀପ, ବେଲପତ୍ର, ହଳଦୀ, କଉଡ଼ି, ଫୁଲ, ଦୁବ, ବରକୋଳି ପତ୍ର, ପିତ୍ତଳ କିମ୍ବା କଂସା ଥାଳି, ମାଟି କଳସ ଏବଂ ସାବିତ୍ରୀ ବହି। କଳସ ମାଟିର କିମ୍ବା ପିତ୍ତଳର ଆପଣ ବ୍ୟବହାର କରିପାରିବେ। ଏହି ସବୁ ଜିନିଷ ସାବିତ୍ରୀ ବ୍ରତରେ ଜରୁରୀ ହୋଇଥାଏ। ନମ୍ବର 15। ନମ୍ବର 15, ସାବିତ୍ରୀ ବ୍ରତରେ କେତେ ଗୁଡ଼ିଏ ଗଣ୍ଠି ପଡ଼ିଥାଏ। ସାବିତ୍ରୀ ବ୍ରତ ଦିନ ପ୍ରତ୍ୟେକ ମହିଳାମାନେ ସାବିତ୍ରୀ ବ୍ରତକୁ ପୂଜା କରି ଧାରଣ କରିଥାନ୍ତି। ବ୍ରତରେ 7ଟି ଗଣ୍ଠି ପଡ଼ିଥାଏ, ଯାହାକୁ ନାରୀମାନେ ପୂଜା କରି ଧାରଣ କରିଥାନ୍ତି। ବ୍ରତକୁ ହଳଦୀରେ ବୁଡ଼ାଇ ହଳଦିଆ ରଙ୍ଗର କିମ୍ବା ନାଲି ରଙ୍ଗର ବ୍ରତକୁ ଧାରଣ କରିବା ଉଚିତ। ନମ୍ବର 16, ଝିଅର ସାବିତ୍ରୀ ବ୍ରତରେ ବାପ ଘରୁ ସାବିତ୍ରୀ ଭାର ଆସିବା ଉଚିତ କି ନାହିଁ? ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ ପୂଜା କରାଯାଇଥାଏ। ତେଣୁ ସାବିତ୍ରୀ ବ୍ରତର ସମଗ୍ର ପୂଜା ସାମଗ୍ରୀ, ଶାଢ଼ୀ, ଚୁଡ଼ି ସବୁ ସ୍ୱାମୀଙ୍କ ଘରୁ ହିଁ ଆଣି ହିଁ ବ୍ରତ ପାଳନ କରିବା ଉଚିତ। ଯଦି ବାପାଙ୍କର ଆର୍ଥିକ ସମସ୍ୟା ଠିକ୍ ନଥାଏ, ତେବେ ବାପାଙ୍କୁ କଷ୍ଟ ଦେଇ ବାପାଙ୍କ ଘରୁ ସାବିତ୍ରୀର ଭାର ଆଣି ବ୍ରତ ପାଳନ କଲେ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ନମ୍ବର 17, ସାବିତ୍ରୀ ବ୍ରତ ଦିନ ସ୍ୱାମୀଙ୍କୁ ପୂଜା କରାଯାଏ କି ନାହିଁ? ବ୍ରତ ଦିନ ସ୍ୱାମୀଙ୍କୁ ପୂଜା କରାଯାଇଥାଏ। ସ୍ୱାମୀଙ୍କୁ କଟୁବଚନ କୁହାଯିବା ଉଚିତ ନୁହେଁ ଏବଂ ଏହି ଦିନ ପ୍ରତ୍ୟେକ ସ୍ତ୍ରୀମାନେ ସ୍ୱାମୀଙ୍କଠାରୁ ଆଶୀର୍ବାଦ ଏବଂ ଭଲ ପାଇବା ଚାହିଁଥାନ୍ତି ଏବଂ ସେମାନେ ସ୍ୱାମୀଙ୍କର ଦୀର୍ଘାୟୁ ଆୟୁଷ ପାଇଁ କାମନା କରିଥାନ୍ତି। ନମ୍ବର 18, ସାବିତ୍ରୀ ବ୍ରତ ଦିନ କ'ଣ କରିବା ଉଚିତ ନୁହେଁ? ଏହି ଦିନ ସ୍ୱାମୀ ସ୍ତ୍ରୀଙ୍କ ସଙ୍ଗ କରିବା ଉଚିତ ନୁହେଁ ଏବଂ ହାତରୁ ଚୁଡ଼ି ଉତାରିବା ଉଚିତ ନୁହେଁ ଏବଂ ସ୍ୱାମୀଙ୍କୁ କଟୁବଚନ ନ କହିବା ଉଚିତ। ବେକରୁ ମଙ୍ଗଳସୂତ୍ର ଉତାରିବା ଉଚିତ ନୁହେଁ ଏବଂ ଏହି ଦିନ ପିଲାମାନଙ୍କୁ ବାଡ଼େଇବା ମଧ୍ୟ ଉଚିତ ନୁହଁ। ନମ୍ବର 19, ଛୁତକ ଏବଂ ମୃତକ ସମୟରେ ଏହି ବ୍ରତ କରାଯିବା ଉଚିତ କି ନୁହେଁ? ଛୁତକ କିମ୍ବା ମୃତକ ସମୟରେ ଏହି ବ୍ରତ ପାଳନ କରାଯାଏ ନାହିଁ, କାରଣ ଏହି ସମୟରେ ଶରୀର ଅଶୁଦ୍ଧ ରହିଥାଏ ଏବଂ ଏହି ସମୟରେ ଆପଣ ଶାଢ଼ୀ, ଚୁଡ଼ି ଏବଂ ଶୃଙ୍ଗାର ସଜକୁ ନ ଛୁଇଁ ଅନ୍ୟ କେହି ପୂଜା କରି ପ୍ରସାଦ ଖାଇପାରିବେ। ମୃତକ ସମୟରେ ପୂଜା କରାଯାଏ ନାହିଁ କିମ୍ବା ପ୍ରସାଦ ସେବନ ମଧ୍ୟ କରାଯାଏ ନାହିଁ। ନମ୍ବର 20, ଗର୍ଭବତୀ ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରିପାରିବେ ନା ନାହିଁ? ଗର୍ଭବତୀ ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରିପାରିବେ, କିନ୍ତୁ ସେମାନଙ୍କ ପାଇଁ ଉପବାସ ରହିବା ଅନିବାର୍ଯ୍ୟ ଅଟେ ବୋଲି କୌଣସି ବିଧି ରହିନଥାଏ। ଏହି ଦିନ ଆପଣମାନେ ଖାଇ ପିଇ ବ୍ରତ ପାଳନ କରିପାରିବେ। ସମସ୍ତ ପ୍ରକାରର ଫଳମୂଳ, ପରଟା, ରୁଟି ଏସବୁ ଖାଇପାରିବେ ଏବଂ ପଣା ମଧ୍ୟ ପିଇପାରିବେ, କିନ୍ତୁ ଆମିଷ, ପିଆଜ, ରସୁଣ, ଉଷୁନା, ପିତା, କଷା ଆଦି ଖାଇବେ ନାହିଁ। ନମ୍ବର 21, ମହିଳାମାନେ ମାସିକ ଧର୍ମ ସମୟରେ ଏହି ସାବିତ୍ରୀ ବ୍ରତ ପାଳନ କରିପାରିବେ ନା ନାହିଁ? ମାସିକ ଧର୍ମ ସମୟରେ ବିବାହିତ ମହିଳାମାନେ ବ୍ରତ ରଖିପାରିବେ, କିନ୍ତୁ କୌଣସି ପୂଜା ସାମଗ୍ରୀ କିମ୍ବା ଶୃଙ୍ଗାର ସଜକୁ ଛୁଇଁବେ ନାହିଁ, କାରଣ ଏହି ସମୟରେ ସେମାନଙ୍କର ଶରୀର ଶୁଦ୍ଧ ରହିନଥାଏ, ଅଶୁଦ୍ଧ ହୋଇ ରହିଥାଏ। ଏବଂ ପୂଜା ସରିଲା ପରେ ପ୍ରସାଦ ସେବନ ପରେ ଛୁଇଁ ପାରିବେ ଏବଂ ଖାଇପାରିବେ। ଘରର ଅନ୍ୟ କୌଣସି ସଦସ୍ୟ କିମ୍ବା ସ୍ୱାମୀଙ୍କ ଦ୍ୱାରା ପୂଜା କରି ଆପଣ ଆପଣଙ୍କ ଜିନିଷ ଆଣିପାରିବେ। ନମ୍ବର 22, ସାବିତ୍ରୀ ବ୍ରତ ପ୍ରଥମ କରି କେବେ ପାଳନ କରାଯାଇଥାଏ? ବିବାହର ପ୍ରଥମ ବର୍ଷରୁ ହିଁ ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ଯଦି ବିବାହର ପ୍ରଥମ ବର୍ଷରେ ହିଁ ଋତୁସ୍ରାବ ହୋଇଥାଏ କିମ୍ବା ମୃତକ କିମ୍ବା ଛୁତକ ହୋଇଥାଏ, ତେବେ ଏହି ସମୟରେ ଆପଣ ବିବାହର ପ୍ରଥମ ବର୍ଷରୁ ପୂଜା ନକରି ଦ୍ୱିତୀୟ ବର୍ଷରୁ ପୂଜା ଆରମ୍ଭ କରିପାରିବେ। ନମ୍ବର 23, ସାବିତ୍ରୀ ବ୍ରତ ଦିନ କେଉଁ ଭଗବାନଙ୍କୁ ଦର୍ଶନ କରିବା ଶୁଭ ହୋଇଥାଏ? ଶିବ ଏବଂ ପାର୍ବତୀ ଏବଂ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଦର୍ଶନ କରିବା ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 24, ସାବିତ୍ରୀ ବ୍ରତ କେଉଁ ଦିନ ଉତରା ଯାଇଥାଏ?
ବ୍ରତ ପରଦିନ ଗାଧୋଇ ସାରି ଏବଂ ଘରେ ଠାକୁର ପୂଜା ସରିବା ପରେ ଆପଣ ବ୍ରତକୁ ଉଜାଇ ପାରିବେ। ନମ୍ବର 25, ସାବିତ୍ରୀ ବ୍ରତର ପୂଜା ସରିବା ପରେ କ'ଣ କରିବା ଉଚିତ? ପୂଜା କରି ଆଣିଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ଏବଂ ଶୃଙ୍ଗାର ସଜ ପିନ୍ଧି ସ୍ୱାମୀଙ୍କର ପୂଜା କରିବା ଉଚିତ ଏବଂ ସ୍ୱାମୀଙ୍କ ଠାରୁ ଏବଂ ଘରର ସମସ୍ତ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେବା ଉଚିତ। ଏହି ବ୍ରତରେ ସ୍ୱାମୀ ନିଜେ ସ୍ତ୍ରୀକୁ ପ୍ରସାଦ ଖୁଆଇ ଏବଂ ପାଣି ପିଆଇ ଯଦି ବ୍ରତ ଭାଙ୍ଗନ୍ତି, ତେବେ ଏହା ଅତ୍ୟନ୍ତ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଶୁଭ ହୋଇଥାଏ। ସେମାନଙ୍କର ସମ୍ପର୍କକୁ ଅଧିକ ସୁଦୃଢ଼ କରିଥାଏ ଏବଂ ସେମାନଙ୍କ ସମ୍ପର୍କ ମଧ୍ୟ ସୁମଧୁର ହୋଇଥାଏ। ଏବଂ ଏହା ସହିତ ସାବିତ୍ରୀ ବ୍ରତ ଦିନ ଯଦି ସ୍ୱାମୀ ସ୍ତ୍ରୀଙ୍କୁ ନିଜ ହାତରେ ସିନ୍ଦୁର ଏବଂ ଶଙ୍ଖା ପିନ୍ଧାଇ ଦିଅନ୍ତି, ତେବେ ସ୍ୱାମୀ ସ୍ତ୍ରୀଙ୍କ ବୈବାହିକ ଜୀବନ ପାଇଁ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ସାବିତ୍ରୀ ବ୍ରତର କିଛି ନିୟମ ଗୁଡ଼ିକ। ଏହି ନିୟମ ଗୁଡ଼ିକ ମାନିଲେ ଆପଣ ଅଖଣ୍ଡ ସୌଭାଗ୍ୟବତୀ ରହିବେ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧାର ସହିତ ଜୟ ମା ସାବିତ୍ରୀ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।